ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ରାଜଲକ୍ଷ୍ମୀ। ଆଜି ଗୁରୁବାରକୁ ଆଡ଼େ ସରସ୍ୱତୀ ପୂଜା, ଦୁଇ ଦୁଇଟା ପୂଜା ଆମର। ଆଡ଼େ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସରେ ତ ଆମ ଘରମାନଙ୍କରେ ସେମିତି କିଛି ହୁଏନି, ଆଉ ଘରର ପୂଜା ହୁଏ। ଯେହେତୁ ପିଲାମାନେ ସବୁ ବଡ଼ ହେଇଗଲେଣି, ଆଉ ସ୍କୁଲ ଫୁଲ ବି ଯାଉନାହାନ୍ତି, କଲେଜ ପଢ଼ିଗଲେଣି, ତ ସେମାନେ ଆଉ ପୂଜା ପାଠ ଘରେ କିଛି ମାନେ ବାହାରେ କିଛି କରୁନାହାନ୍ତି। ଆଗରୁ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସ୍କୁଲକୁ ସବୁ ଯାଉଥିଲେ, ସ୍କୁଲର ଫଙ୍କସନ୍ ଆଟେଣ୍ଡ କରୁଥିଲେ, ସବୁ କରୁଥିଲେ। କିନ୍ତୁ ଏବେ ଯେହେତୁ ସେମାନେ ଘରେ ବି ରହୁଛନ୍ତି, ହେଲେ ବି ମୁଁ ପ୍ରତ୍ୟେକ ବର୍ଷ ହେଉଛି ଘରେ ସରସ୍ୱତୀ ଠାକୁରଙ୍କୁ ବସେଇକି ଆସ୍ଥାନରେ ପୂଜା ପାଠ ଟିକେ କରେ, ବହିପତ୍ର ରଖେ। ଆଉ ମୁଁ ଯାଉଛି ସକାଳୁ, ଡେରି ବି ହେଇଗଲାଣି। ଆଉ ମୁଁ ଶୀଘ୍ର ଶୀଘ୍ର ପୂଜା ସାରିଲେ ପିଲାମାନଙ୍କୁ ବି ଉଠେଇବି। ସେମାନେ ବି ଲେଟ୍ରେ ଉଠୁଛନ୍ତି, ଯେହେତୁ ହଷ୍ଟେଲରେ ରହିବାର ଅଭ୍ୟାସ ହେଇଗଲାଣି, ସେମାନେ ଶୀଘ୍ର ବି ଆଉ ଉଠୁନାହାନ୍ତି ଆଉ ଲେଟ୍ରେ ଉଠୁଛନ୍ତି। ତାଙ୍କୁ ଡାକିକି ଶୀଘ୍ର ପୂଜା ବି କରିବେ, ପୁଷ୍ପାଞ୍ଜଳି ଟିକେ ଦେବେ। ଆଉ ସେମିତି କିଛି ବଡ଼ ପୂଜା ବି ନାହିଁ। ଆଉ ଚାଲନ୍ତୁ, ମୁଁ ଯାଏ ଠାକୁର ଘରକୁ, ଦେଖେ କ'ଣ କେମିତି ଠାକୁର ପୂଜା ହେବ। ମୋ ପାଖରେ ଅଛି, ତାଙ୍କୁ ଭଲସେ ଏଠି ଆମେ ସ୍ନାନ କରିଦେବା। କପଡ଼ା ରଖିଥିବି। ଘରେ ସରଳ ପୂଜା ବିଧି ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଦେଖେଇଲି, କେମିତି କ'ଣ ମିନିମମ୍ ଆପଣମାନେ ସରଳରେ ଠାକୁରଙ୍କୁ ପୂଜା ପାଠ କରିପାରିବେ ଘରେ ବସିକି। କୌଣସି ବ୍ରାହ୍ମଣ ଆବଶ୍ୟକତା ଅଛି କିନ୍ତୁ ନ ମାନେ ନାହିଁ କହିଲେ ଚଳିବନି, କିନ୍ତୁ ଆପଣମାନେ ନିଜେ ବି ଘରେ ଚାହିଁଲେ ଏଭଳି ପୂଜା ପାଠ କରିପାରିବେ। ତାଙ୍କର ଐଂ ସରସ୍ୱତୀ ନମଃ ବୀଜ ମନ୍ତ୍ର ଜପ କରିପାରିବେ 108 ଥର। ମାଙ୍କର ବହି, ଆପଣମାନଙ୍କର ପିଲାମାନେ ଯେଉଁ ବହି ପଢ଼ୁଛନ୍ତି, ତାକୁ ବି ରଖିକି ଆପଣମାନେ ପୂଜା ପାଠ କରିପାରିବେ। ଆପଣଙ୍କ ମୁଁ ଯେମିତି ଫଟୋ ରଖିଛି, ଫଟୋ ବଦଳରେ ଆପଣମାନେ ମୂର୍ତ୍ତି ଆଣିକି ମଧ୍ୟ ପୂଜା କରିପାରିବେ।
ଜଣେ ଆର୍ଟ କଲେଜରେ ପଢ଼ୁଛି ବୋଲି ତାର ଆର୍ଟ ବହି, ଜଣଙ୍କର ଲ୍ୟାପଟପ୍ ଆଉ ଜଣଙ୍କର ଇଞ୍ଜିନିୟରିଂ ବହି, ତିନି ଜଣଙ୍କର ବହି ସବୁ ରଖିକି ଆମେ ପୂଜା ପାଠ କରିଦେଲୁ ଭଲସେ। ଆଉ ହ୍ୱାଇଟ୍ ଶାଢ଼ୀ ବି ଆମେ ସବୁ ପିନ୍ଧିଛୁ। ଠାକୁରଙ୍କର ଏମିତି ଘରରେ ଯେକୌଣସି ମାନେ ଆମ ବାଡ଼ିରେ ଯାହା ଫୁଲ ହେଇଥିଲା, ଆମେ ସବୁ ତାକୁ ନେଇକି ଆସିକି ପୂଜା କରିଛୁ। ତ ଅତି ସରଳ ବିଧିରେ ମୁଁ ଦେଖନ୍ତୁ କେମିତି ପୂଜା କଲି। ଆପଣମାନେ ବି ଘରେ ସେମିତି ଟ୍ରାଏ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ମାଛକୁ ଶୀତ ହଉଛି? ମାଛକୁ ଶୀତ ହଉଛି? ସେ କିଏ? ଏ ଭାଇ, ଏଟା ମୋ ଭାଇଟା। ନା, ଏଟା ମୋ ଭାଇଟା, ଏଟା ମୋ ଭାଇଟା। ହଁ, 2 4। ପାଠ ପଢୁନୁ? ପାଠ ପଢୁନୁ? ଏଟା ମୋ ଭାଇଟା, ଏଟା ମୋ ଭାଇଟା, ଏଟା ମୋ ଭାଇଟା, ଏଟା ମୋ ଭାଇଟା, ଏଇଟା ମୋ ଭାଇଟା, ଏଟା ମୋ ଭାଇଟା, ଏଇ ଭାଇଟା ମୋ ଭାଇଟା, ଏଟା ମୋ ଭାଇଟା, ଏଟା ମୋ ଭାଇଟା। ଏଟା ଭାଇକି ଗେଲା କରିଦେଲୁ, ଭାଇକେ ଗେଲା କରିଦେଲୁ, ମତେ ଟିକେ ଗେଲା କରିଦେଲୁ। ହୁଁ, ଗେଲା କରୁଛୁ କିନ୍ତୁ ଭାଇକି ଛାଡ଼ୁନୁ। ଆଁ, ଗେଲା କରୁଛି। ଇସ୍ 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 ଇସ୍, କି ଷ୍ଟାଇଲ୍! ଯା।
ପୂଜା ପାଠ ସବୁ ସରିଗଲାଣି। ଦେଖନ୍ତୁ, ଆମେ ଶ୍ଵେତ ବସ୍ତ୍ର ବା ଧଳା ଶାଢ଼ୀ ପିନ୍ଧିଛୁ। ଆପଣମାନେ ମଧ୍ୟ ସରସ୍ୱତୀ ପୂଜା ଦିନ ଧଳା ଶାଢ଼ୀ ପିନ୍ଧିଲେ ଭଲ, କାହିଁକିନା ମାଆଙ୍କର ଶ୍ୱେତ ବା ଧଳା କଲର୍ଟି ବହୁତ ପ୍ରିୟ ଅଟେ। ତ ସେଥିପାଇଁ ମୁଁ ଧଳା ଫୁଲ ଏବଂ ଧଳା ବସ୍ତ୍ର ବି ମାଆଙ୍କୁ ଦେଇଛି। ଆଉ ଘରେ ବି ଆମେ ସମସ୍ତେ ଆଜି ସାତ୍ତ୍ୱିକ ଆହାର ବି କରିଛୁ। ମାନେ ଅରୁଆ ଭାତ, ଡାଲମା, ଏସବୁ ଜିନିଷ ଖାଇଲେ ଟିକେ ମନରେ ପବିତ୍ରତା ଟିକେ ଆସେ। ଆପଣମାନଙ୍କର କ'ଣ ମତ ଯେ ଓଷା ବାରରେ ଟିକେ ସାତ୍ତ୍ୱିକ ଆହାର କରିବା ଦ୍ୱାରା ମନ ପବିତ୍ର ରହେ ଆଉ ଶରୀର ମଧ୍ୟ ସୁସ୍ଥ ରହେ?